ଶୀତୁଆ ସକାଳର ମନଲୋଭା ଦୃଶ୍ୟ। ଏ ଫୁଲେଇ ସୋରିଷ ଫୁଲର ବାସ୍ନା ମେଣ୍ଟାଇ ଦେଉଛି ମୋ ତୃଷ୍ଣା। ଆପଣ ଏହି ଭିଜୁଆଲ ଦେଖିଲେ ଆପଣଙ୍କୁ ଲାଗିବ ଆପଣ କେଉଁ ବାହାର ଦେଶରେ ଅଛନ୍ତି। ସବୁଜ ରଙ୍ଗର କ୍ଷେତ ଏବେ ହଳଦୀ ରଙ୍ଗର ଶାଢ଼ୀ ପରିଧାନ କରି ନୂଆ ବୋହୂଟିଏ ପରି ସଜେଇ ହୋଇଛି। ସକାଳୁ ସକାଳୁ ସୂର୍ଯ୍ୟଙ୍କ କିରଣ ପଡ଼ି ଅଧିକ ଝଟକୁଛି। ସତେ ଯେମିତି ଲାଗିବ ପୃଥିବୀ ଆଜି ସୁନା ଚାଦର ଘୋଡ଼େଇ ହୋଇଛି।
ଇଏ ସୋରିଷ ଫୁଲର ବାସ୍ନା ମେଣ୍ଟାଇ ଦିଏ ସବୁ ତୃଷ୍ଣା। ଏ ଧାଡ଼ିଏ ଲେଖାରେ ଯେତିକି ମହତ୍ତ୍ୱ ରହିଛି, ଏ କ୍ଷେତକୁ ଆସିଲା ପରେ ତାର ମହତ୍ତ୍ୱ ଆହୁରି ବଢ଼ିଯାଇଛି। କାରଣ ପାହାଡ଼ ଉପରେ ଯେତେବେଳେ ଚାଷବାସ ହଜିବାକୁ ବସିଲାଣି, ସେହି ସମୟରେ ପାହାଡ଼ ଉପରେ ହଳଦିଆ ରଙ୍ଗର ହଳଦୀ ଯେପରି ଗୋଟେ ଶାଢ଼ୀ ପିନ୍ଧି ଏ କ୍ଷେତ ସଜେଇ ହୋଇଛି। ଦେଖନ୍ତୁ, ମୋ କ୍ୟାମେରା ପର୍ସନ ଚିତ୍ର ଦେଖେଇବେ, ହଳଦିଆ ଶାଢ଼ୀରେ ପୁରା ସଜେଇ ହେଇଛି ପାହାଡ଼ ଉପରର ଗାଁ କଦମଢି। ଶୀତ ଋତୁର ପ୍ରଥମ କିରଣରେ ଯେତେବେଳେ ଏ ସୋରିଷ ଫୁଲ ହସି ଉଠେ ଆଉ ଖେଳି ଉଠେ, ସେତେବେଳେ ଏ ଗାଁ ଲୋକଙ୍କୁ, ଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଲୋକଙ୍କ ପାଇଁ ଏକ ବରଦାନ ପାଲଟେ।
ମହୁମାଛି ସୋରିଷ ଫୁଲରୁ ମହୁ ସଂଗ୍ରହ କରୁଥିବାର ଦୃଶ୍ୟ ଦେଖିଲେ ଆପଣଙ୍କ ମନ ଖୁସି ହୋଇଯିବ। ଏଭଳି ମନଲୋଭା ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ କୋଇଡ଼ା ବ୍ଲକଠାରୁ 20 କିଲୋମିଟର ବ୍ୟବଧାନରେ ଥିବା ପର୍ବତ ଶିଖରର ଗାଁ କଦମଡିହରେ।
ଆମର ହେଉଛି ମେନ୍ ଜିନିଷ ହେଉଛି ଆଜ୍ଞା, କମ୍ ପାଣିରେ ଇଏ ହେଉଛି ସୋରିଷ ଚାଷ ହେଉଛି। ତେଣୁ ଏତିକିରେ ଲୋକମାନଙ୍କର ତେଲ ବା ଚାଉଳ ବଦଳେଇକିରି ମଣିଷ ବଞ୍ଚୁଛନ୍ତି। ଆଉ ଏଠି କ'ଣ ମାଇନିସ କ'ଣ ପାଖରେ ଅଛି ନା ଆଉ କ'ଣ ପାଠ ପଢ଼ିକିରି ଲୋକମାନେ ଆଉ ଶିକ୍ଷିତ ହେଇକିରି କେଉଁଠି ଚାକିରି ତ ବାକିରିର ମାନେ ନାଁ ପ୍ରଶ୍ନ ନାହିଁ। ଯାହାଫଳରେ ଏଇ ସୋରିଷ ଫୁଲଟା ମନକୁ ମୁଗ୍ଧ କରିକିରି ଟାଇମ୍ଟା ବିତଉଛୁ।
ଏଠି ତ ପାହାଡ଼ ଜାଗାରେ ପାଣି ଅଭାବ ତ, ଏ ସୋରିଷ ଚାଷ ଯାହା ଏଠି ହେବ ଏ ଶୀତ ଋତୁର, ନା ଅନ୍ୟ ଚାଷ କିଛି ନାହିଁ। ଗରିବ ଲୋକ ଆମେ କିସ ବଞ୍ଚିବୁ? ଏ ରାସ୍ତା ନାହିଁ କି ଆଜି ସ୍କୁଲ ନାହିଁ, ବିଦ୍ୟୁତ ନାହିଁ, ଏଗାକୁ କିଛି ନାହିଁ। ଖାଲି ସୋରିଷ ଦୁଇ ଦୁଇଟା କରିକିରି ଯାହା ବଞ୍ଚୁଛୁ ସେତିକି ନେଇ ଏତିକି।
ଜଳସେଚନ ଅଭାବରୁ ଧାନ, ବାଦାମ, ବିରି ଓ ପରିବା ଚାଷ ଭଳି ପ୍ରମୁଖ ଚାଷରୁ ବଞ୍ଚିତ ଥିବା ଗାଁର ଚାଷୀ ଏବେ ସୋରିଷ ଚାଷ ପ୍ରତି ମନ ବଳାଇଛନ୍ତି। ଚାଷୀଙ୍କ କହିବା କଥା, ପାହାଡ଼ ଉପରେ କ୍ଷେତ ହୋଇଥିବାରୁ ଅନ୍ୟ କୌଣସି ଚାଷ ଏଠାରେ କରିବା ଅସମ୍ଭବ ହୋଇପଡ଼ିଛି। ସୋରିଷ ଚାଷ ପାଇଁ ଅନୁକୂଳ ପରିବେଶ ରହିଥିବାରୁ ଏଠାରେ ସୋରିଷ ଚାଷ ବେଶ୍ କିଛି ବର୍ଷ ହେବ ଲାଭଦାୟକ ରହିଛି।
ଦେଖିବା ପାଇଁ ବହୁତ ବଢ଼ିଆ ସାର୍। ଏବେ ଟିକେ ଖରା ପଡ଼ିଲା, ଟିକେ ଝାଉଁଳିଯିବ। ସକାଳେ କି ସନ୍ଧ୍ୟାବେଳେ ଦେଖିବା ପାଇଁ ବହୁତ ଖୁସି ଲାଗେ ସାର୍।
ଖୁସି ଲାଗୁଛି ଫୁଲ ଦେଖିକିରି। ଆମର ସକାଳେ ସଞ୍ଜେ ଆମର ଖୁସି ଲାଗୁଛି, ଛୁଆମାନେ ବି ଖୁସି ହେଉଛନ୍ତି। ଆଉ ଧାନ ଚାଷ ନାହିଁ, ମକା ହେନେ ହାତୀ ଥକଉଛି।
ଧାନ ଚାଷ ତ ହଉନି,
ଆଉ ଏଇ ଯାହା ହେଉଛି ଯେ ମୁଠେ ବଦଳଉଛୁ, ନା ନାହିଁ, ଆଉ ନା ତେଲ ଟିକେ କରୁଛୁ ଆଉ।
ସୋରିଷ ଅମଳ ପରେ ଚାଷୀ ସୋରିଷ ବଦଳ ଦେଇ ଚାଉଳ, ବିରି, ମୁଗ ଭଳି ଅନ୍ୟ ଖାଦ୍ୟ ସାମଗ୍ରୀ ପାଇପାରୁଥିବା ଯୋଗୁଁ ସୋରିଷ ଚାଷ ପ୍ରତି ଚାଷୀଙ୍କର ବେଶ୍ ଆଗ୍ରହ ବଢ଼ିଛି। ଅନ୍ୟପଟେ ସୋରିଷ ଫୁଲର ଆଗମନରେ ଗାଁର ପରିବେଶ ବେଶ୍ ମନ୍ତ୍ରମୁଗ୍ଧକର ହୋଇପଡ଼ିଛି। ହଳଦୀ ରଙ୍ଗର ସୋରିଷ କ୍ଷେତ ମନ ମୋହୁଛି।
ଦେଖନ୍ତୁ, ଇଏ ପୁରା ଯଦି ଦେଖିବେ, ଯୁଆଡ଼େ ଆଖି ପାଇବ, ଯେ ପର୍ଯ୍ୟନ୍ତ ଆଖି ପାଇବ, ଏ ପାହାଡ଼ର ଅଞ୍ଚଳ, ଏ ଯେଉଁ ଗାଁ ହେଉଛି କଦମଢି, ଏ କଦମଢି ଗାଁ ଆଜି ହଳଦୀ ରଙ୍ଗର ଏକ ଶାଢ଼ୀ ପରିଧାନ କରିଛି ଆଉ ହଳଦୀ ରଙ୍ଗରେ ସଜେଇ ହେଇଛି। ସକାଳର ପ୍ରଥମ କିରଣ ଯେତେବେଳେ କ୍ଷେତ ଉପରେ ପଡ଼େ ଆଉ ହଳଦୀ ରଙ୍ଗର ସେ ରଙ୍ଗ ଯେତେବେଳେ ରଙ୍ଗୀନ ହୁଏ, ସେତେବେଳେ ଗାଁ ଲୋକେ ଆଉ ଚାଷୀ ଆନନ୍ଦରେ ହସି ଉଠନ୍ତି। କଦମଢି ଗାଁରୁ ସୁନୀଲ କୁମାର ପଣ୍ଡା, OTV।